ଆମେରିକାରେ ଷଡ଼ଯନ୍ତ୍ର, ମୁମ୍ବାଇରେ ଫାୟାରିଂ। ଦେଢ଼ ମାସ ପୂର୍ବରୁ ବ୍ଲୁପ୍ରିଣ୍ଟ ଥିଲା ପ୍ରସ୍ତୁତ। ସଲମାନଙ୍କ ଘର ଆଖପାଖରେ ଘୁରି ବୁଲୁଥିଲେ ଅପରାଧୀ। ମୌକା ଦେଖି ଗୁଳିମାଡ଼ କରିଥିଲେ। ଅଭିନେତା ସଲମାନ ଖାନଙ୍କ ମୁମ୍ବାଇ ଘର ଗାଲାକ୍ସି ବାହାରେ ହୋଇଥିବା ଗୁଳିମାଡ଼ ଘଟଣାରେ ନୂଆ ତଥା ଚାଞ୍ଚଲ୍ୟକର ଖୁଲାସା ସାମ୍ନାକୁ ଆସୁଛି। ମୁମ୍ବାଇର କ୍ରାଇମବ୍ରାଞ୍ଚ ଦାବି କରିଛି ଯେ ଗୁଳିମାଡ଼ ପାଇଁ ଆମେରିକାରେ ରଚାଯାଇଥିଲା ଷଡ଼ଯନ୍ତ୍ର। ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ ଭାଇ ଅନମୋଲ ଓ ସହଯୋଗୀ ରୋହିତ ଗୋଦାରା ଆମେରିକାରେ ଦେଇଥିବା ନିର୍ଦ୍ଦେଶ କ୍ରମେ ସାର୍ପ ସୁଟର ଗୁଳିମାଡ଼ କରିଥିଲେ। ତେବେ ସୋସିଆଲ ମିଡିଆରୁ କ୍ରାଇମବ୍ରାଞ୍ଚରୁ ମିଳିଛି ବଡ଼ ସୁରାଗ। ଫେସବୁକ୍ ପୋଷ୍ଟରେ ଗୁଳିମାଡ଼ ଘଟଣା ପାଇଁ ଅନ୍ୟକୁ ଦାୟୀ କରି ଏକ ପୋଷ୍ଟ ଲେଖିଥିଲା ଅନମୋଲ ବିଷ୍ଣୋଇ। ଏହି ପୋଷ୍ଟର ଆଇପି ଠିକଣା ଭିପିଏନ୍ରୁ ଫେସବୁକ୍ ଲଗ୍ଇନ୍ ଆମେରିକା ଓ ପର୍ତ୍ତୁଗାଲରୁ କରାଯାଇଥିବା ସୂଚନା ମିଳିଛି। ଏହି ସୁରାଗ ଆଧାରରେ ଅଧିକ ଛାନଭିନ୍ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ଗୁଜରାଟରୁ ଦୁଇ ସାର୍ପ ସୁଟର ଗିରଫ, 10 ଦିନିଆ ରିମାଣ୍ଡରେ ଅଭିଯୁକ୍ତ। 14 ତାରିଖ ଭୋରୁ ଗୁଳିମାଡ଼ କରି ଦୁଇ ସାର୍ପ ସୁଟର ଭିକି ଗୁପ୍ତା ଓ ସାଗରପାଲ ଫେରାର ହୋଇଯାଇଥିଲେ। ତେବେ ଘଟଣାର 24 ଘଣ୍ଟା ଭିତରେ ଏମାନଙ୍କୁ ଭୁଜରୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ମୁମ୍ବାଇକୁ ଅଣାଯିବା ପରେ କିଲ୍ଲା କୋର୍ଟରେ ହାଜର କରାଯିବା ପରେ କୋର୍ଟ ତାଙ୍କୁ 10 ଦିନିଆ ରିମାଣ୍ଡରେ ପଠାଇଛନ୍ତି। ଜେରା ସମୟରେ ଅଭିଯୁକ୍ତ କହିଛନ୍ତି ଯେ ଗୁଳିମାଡ଼ କରିବା ପୂର୍ବରୁ ସଲମାନଙ୍କ ଘର ଓ ପନଭେଲ ଫାର୍ମ ହାଉସ୍ ନିକଟରେ ଘୁରି ବୁଲୁଥିଲେ ସୁଟର। ସୋମବାର ଭୋର 5ଟାରେ ଗାଲାକ୍ସି ଆପାର୍ଟମେଣ୍ଟ ନିକଟରେ ପହଞ୍ଚିଥିଲେ ଓ 5 ରାଉଣ୍ଡ ଗୁଳିମାଡ଼ କରିଥିଲେ। ମୁମ୍ବାଇରୁ ଗୁଜୁରାଟ ଫେରାର ପରେ ସୁଟରମାନେ ସୁରଟରେ ଏକ ନଦୀରେ ବନ୍ଧୁକକୁ ଫିଙ୍ଗିଥିଲେ। ଅପରାଧୀ ଦୁଇ ଜଣ ଅନ୍ତର୍ଜାତୀୟ ସାର୍ପ ସୁଟର। ବିଭିନ୍ନ ରାଜ୍ୟରେ ଏମାନଙ୍କ ରାକେଟ୍ ରହିଛି। ଗାଲାକ୍ସି ଆପାର୍ଟମେଣ୍ଟକୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ସେପଟେ ଘଟଣା ବାବଦରେ ଅଧିକ ତଥ୍ୟ ଯୋଗାଡ଼ କରିବାକୁ 7 ରାଜ୍ୟରେ ପହଞ୍ଚିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ ଟିମ୍। ଗୁଳିମାଡ଼ ପଛରେ ଅନମୋଲ ବିଷ୍ଣୋଇ ଓ ରୋହିତ ଗୋଦାରାଙ୍କ ହାତ କେତେ ଦୂର ରହିଛି? ଗୁଳିମାଡ଼ ପଛର ପ୍ରକୃତ କାରଣ କ'ଣ? ଅପରାଧୀଙ୍କ ଆଉ କି ଯୋଜନା ରହିଛି? ସେହି ସବୁରୁ ଚେର ଖୋଜୁଛି ମୁମ୍ବାଇ ପୋଲିସ। ସେପଟେ ଘର ବାହାରେ ପ୍ରଶଂସକଙ୍କୁ ଭିଡ଼ ନ କରିବାକୁ ଓ କୌଣସି କଳାକାର ଏବଂ ସାଙ୍ଗସାଥୀ ଗାଲାକ୍ସି ଆପାର୍ଟମେଣ୍ଟକୁ ନ ଆସିବାକୁ ସଲମାନ ଅନୁରୋଧ କରିଛନ୍ତି। Bureau report, Kanak news.
Blossom School Bharatpur is upgraded to higher secondary school affiliated to CBSE. Admissions open for nursery to class 11.